ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଓଡ଼ିଆ ରେସିପିରେ। ମୁଁ ମଞ୍ଜୁ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଏକ ଭିନ୍ନ ଧରଣର ଡାଲ ଫ୍ରାଏ ରେସିପି। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ତାହେଲେ ଆପଣ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଛୋଟ ଛୋଟ ଟିପ୍ସ ରହିଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୁଁ ଏହି ଡାଲ ଫ୍ରାଏ ରେସିପି 8-10 ଜଣ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କରୁଛି। ଆପଣ ଯଦି 4-5 ଜଣଙ୍କ ପାଇଁ କରିବେ, ଏହି କ୍ୱାଣ୍ଟିଟିକୁ ଅଧ କରିନେବେ। ମୁଁ ନେଇଛି ଏହି ରେସିପି ପାଇଁ 300 ଗ୍ରାମ ବୁଟ ଡାଲି ବା ତିଆସି ଡାଲି। ଡାଲ ଫ୍ରାଏ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା କଟା ପିଆଜ 3ଟା, ଟମାଟୋ 3ଟା, କଟା ହେଇଥିବା ଧନିଆ ପତ୍ର, ଶୁଖିଲା ଲଙ୍କା 3ଟା, କଞ୍ଚା ଲଙ୍କା 3ଟା, ତେଜପତ୍ର ଗୋଟିଏ, ଗୋଟା ଜିରା, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡର, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ରିଫାଇନ୍ ତେଲ। ଆପଣମାନେ ଯଦି ଚାହିଁବେ ଘିଅରେ ବି କରିପାରିବେ। ବର୍ତ୍ତମାନ ଷ୍ଟାର୍ଟ କରିବା। ୟାକୁ ଭଲ ଭାବରେ ଧୋଇଦେବେ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଉଷୁମ ପାଣିରେ ବତୁରାଇ ଦେବେ। ପ୍ରଥମେ ପ୍ରେସର କୁକର୍ ନେବେ, ଏଥିରେ ବତୁରା ଯାଇଥିବା ଡାଲିକୁ ଦେବେ। ଏଥିରେ 500 ml ବା 2 ଗ୍ଲାସ୍ ପାଣି ଦେବେ, 2 ଛୋଟ ଚାମଚ ଲୁଣ, ହଳଦୀ 1 ଚାମଚ ଦେବେ। ତାପରେ ଡାଲି ସିଝିବା ପର୍ଯ୍ୟନ୍ତ 4ରୁ 5ଟି ସିଟି କରିବେ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ତା ଉପରେ କଡ଼େଇ ବସାଇବା। କଡ଼େଇ ଗରମ ହୋଇ ଆସିଲାଣି। ୟା ଉପରେ ରିଫାଇନ୍ ତେଲ 4-5 ଚାମଚ ଦେବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ୟା ଉପରେ ତେଜପତ୍ର ଦେବା, ଗୋଟା ଜିରା ଦେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ୟା ଉପରେ ପିଆଜକୁ ପକାଇବା। ପିଆଜକୁ ଏମିତି ଭାଜିବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଯଦି ଆପଣ ଚାହିଁବେ ଏଥିରେ କିଛି ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ୟା ଉପରେ ଟମାଟୋକୁ ପକାଇବେ। କାଶ୍ମୀର ରେଡ୍ ଚିଲି ପାଉଡର 2 ଚାମଚ ଦେବେ, ହଳଦୀ ଗୁଣ୍ଡ 1 ଚାମଚ ଦେବେ। ଏବେ ପ୍ରେସର କୁକରକୁ କାଢ଼ି ନେବା। ଦେଖନ୍ତୁ, ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏ ଡାଲିକୁ କଡ଼େଇରେ ଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ଦେଖନ୍ତୁ, 5 ମିନିଟ୍ ହେଇଗଲା। ୟା ଉପରେ ଆମେ କଟା ଯାଇଥିବା ଧନିଆ ପତ୍ରକୁ ପକାଇବା। ଗ୍ୟାସକୁ ବନ୍ଦ କରିଦେବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡାଲ ଫ୍ରାଏ। ପ୍ରଥମେ ତେଲ ଟିକେ ଗରମ କରିଦେବା। ଆଉ ଆପଣମାନେ ପ୍ରଥମରୁ ହିଙ୍ଗୁ ଦେଉଥିଲେ, ଯଦି ଲାଷ୍ଟରେ ହିଙ୍ଗୁର ଦେବେ ତାହେଲେ ଏହା ବହୁତ ଭଲ ଫ୍ଲେଭର ଆସିଥାଏ। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ୟା ଉପରେ ଦେଇଦେବା। ୟାକୁ ଭଲ ଭାବରେ ଏବେ ମିଶାଇଦେବ।
ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ୟା ଉପରେ କିଛି ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଡାଲ ଫ୍ରାଏ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ସାଥିରେ ନିଜ ବନ୍ଧୁ ଓ ପରିବାର ବର୍ଗ ସହିତ ସେୟାର ନିଶ୍ଚୟ କରିବେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।